ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଆଇଏଏସ୍ ଧୀମାନ ଚକମା ଚାକିରିରୁ ନିଲମ୍ବିତ। 20 ଲକ୍ଷ ଲାଞ୍ଚ ବେଳେ ଧରିଥିଲା ଭିଜିଲାନ୍ସ, ପରେ ଜବତ ହୋଇଥିଲା ନଗଦ 47 ଲକ୍ଷ ଟଙ୍କା। ଏପଟେ ଓଟିଭିକୁ ଅଭିଯୋଗକାରୀ କ୍ରସର ମାଲିକଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ କୋଟିଏ 73 ଲକ୍ଷର ଫାଇନ୍ ରଫା ଦଫା ପାଇଁ ଦାବି କରିଥିଲେ 20 ଲକ୍ଷ। ମେଘାଳୟକୁ ହନିମୁନ୍ ଟ୍ରିପ୍ରେ ଯାଇ ସ୍ୱାମୀଙ୍କୁ ମର୍ଡର ମାମଲା। ସୁପାରୀ କିଲରକୁ 20 ଲକ୍ଷ ଟଙ୍କା ଦେଇଥିଲେ ଅଭିଯୁକ୍ତ ପତ୍ନୀ। ହତ୍ୟା ପରେ ସ୍ୱାମୀ ମୋବାଇଲରୁ ଷ୍ଟାଟସ୍ ଦେଇଥିଲେ ସାତ ଜନମ କା ସାଥୀ। ଶୈତାନ ପତ୍ନୀର କାରନାମା ନେଇ ମେଘାଳୟ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ଖରାପ ପାଗ ଯୋଗୁଁ ଆସନ୍ତାକାଲିକୁ ପୁଣି ଘୁଞ୍ଚିଲା ଆକ୍ସିୟମ୍ 4 ମିଶନ। କାଲି ସନ୍ଧ୍ୟା ପ୍ରାୟ 5:30ରେ ମିଶନ ଲଞ୍ଚ ନେଇ ସମୟ ଧାର୍ଯ୍ୟ। ଅନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ରକୁ ଯିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କ ସହିତ ଚାରି ମହାକାଶଚାରୀ। ରାତି ପାହିଲେ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ଅପେକ୍ଷାରେ ସ୍ନାନବେଦୀ। ଭୋର 5ଟାରୁ ପହଣ୍ଡି, ମଧ୍ୟାହ୍ନ 12:20ରେ ଜଳବିଜେ। ସନ୍ଧ୍ୟା 7:30ରୁ ହାତୀବେଶ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ସେପଟେ ଆଜିଠୁ ଶ୍ରୀକ୍ଷେତ୍ର ମୁହାଁ ଶ୍ରଦ୍ଧାଳୁ, ପୁରୀରେ ପ୍ରବଳ ଗହଳି। ଏହି ବର୍ଷ 40,000 ନୂଆ ନିଯୁକ୍ତି। ଆସନ୍ତା ବର୍ଷ ସୁଦ୍ଧା 90%ଙ୍କ ଘରେ ପହଞ୍ଚିବ ପିଇବା ପାଣି। ଏବର୍ଷ ମେଡିକାଲରେ, ଇଞ୍ଜିନିୟରିଂରେ ବି ଓବିସି ବର୍ଗଙ୍କୁ ମିଳିବ ସଂରକ୍ଷଣ। ମୋହନ କହିଲେ, ସୁଶାସନ ଆଉ ଦୁର୍ନୀତି ବିରୋଧରେ ଲଢ଼େଇ ଆମ ପ୍ରାଥମିକତା। ସଜାଡ଼ି ହେଉନି ବିଜେଡି। ନୂଆ କମିଟିର ପ୍ରଥମ କର୍ମକର୍ତ୍ତା ବୈଠକରେ କନ୍ଦଳରେ କମ୍ପିଲା ଶଙ୍ଖ ଭବନ। ସାଂସଦ ମାନସ ମଙ୍ଗରାଜଙ୍କୁ ବିରୋଧ କରି ନିର୍ବାଚନ ବେଳର ରାଗ ସୁଝାଇଲେ ଯୁବ ନେତା। ଆସିଲେନି ମୁନା ଖାନ, ରାଜା ସ୍ୱାଇଁଙ୍କ ଭଳି ବହୁ ବରିଷ୍ଠ। ଦଳ କହିଲା ସବୁ ଠିକ୍ ଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 4 ଦିନ ବର୍ଷା। ଆସନ୍ତାକାଲି ଯାଏ ଛଅ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଆଉ ଝଟକା ପବନ ପାଇଁ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ। ସ୍ଥଳ ବିଶେଷରେ 40ରୁ 50 କିଲୋମିଟର ବେଗରେ ବୋହିପାରେ ପବନ। ଧର୍ମଗଡ଼ ଉପଜିଲ୍ଲାପାଳ ଆଇଏଏସ୍ ଧୀମାନ ଚକମା ସସ୍ପେଣ୍ଡ। ଭିଜିଲାନ୍ସ ଦ୍ୱାରା ଗିରଫ ପରେ ତାଙ୍କୁ ନିଲମ୍ବନ କରାଯାଇଛି। ଧୀମାନଙ୍କୁ ନିଲମ୍ବନର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଲାଞ୍ଚ ନେବା ବେଳେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଧରିଥିଲା ଭିଜିଲାନ୍ସ। ରେଡ୍ ବେଳେ ତାଙ୍କ ସରକାରୀ କ୍ୱାର୍ଟର୍ସରୁ ମିଳିଥିଲା 47 ଲକ୍ଷ ଟଙ୍କାର ନଗଦ କ୍ୟାଶ୍। ଜବତ ଟଙ୍କା ବାବଦରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଧୀମାନ ଚକମା। କ୍ରସର ମାଲିକଙ୍କଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ ଉପଜିଲ୍ଲାପାଳ। ପ୍ରଥମ କିସ୍ତି ବାବଦରେ 10 ଲକ୍ଷ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଜାମିନ ନାମଞ୍ଜୁର ହେବାରୁ ଜେଲ୍ ଯାଇଛନ୍ତି ଧୀମାନ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଧର୍ମଗଡ଼ ଉପଜିଲ୍ଲାପାଳ ଆଇଏଏସ୍ ଧୀମାନ ଚକମା ସସ୍ପେଣ୍ଡ। ଭିଜିଲାନ୍ସ ଦ୍ୱାରା ଗିରଫ ପରେ ତାଙ୍କୁ ନିଲମ୍ବନ କରାଯାଇଛି। ଧୀମାନଙ୍କୁ ନିଲମ୍ବନର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଲାଞ୍ଚ ନେବା ବେଳେ ରଙ୍ଗେ ହାତ ଧରାପଡ଼ିଥିଲେ ଇଏ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା, ଯାହାଙ୍କୁ ଭିଜିଲାନ୍ସ ଧରିଥିଲା। ଆଉ ରେଡ୍ ବେଳେ ତାଙ୍କ ସରକାରୀ କ୍ୱାର୍ଟର୍ସରୁ ମିଳିଥିଲା 47 ଲକ୍ଷ ଟଙ୍କାର ନଗଦ କ୍ୟାଶ୍। ଜବତ ଟଙ୍କା ବାବଦରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଧୀମାନ ଚକମା। ଆଉ କ୍ରସର ମାଲିକଙ୍କଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ ଉପଜିଲ୍ଲାପାଳ। ପ୍ରଥମ କିସ୍ତି ବାବଦରେ 10 ଲକ୍ଷ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ଯାଇଛନ୍ତି ଧୀମାନ। ତେବେ ଯେଉଁଭଳି ଆପଣ ଶୁଣୁଛନ୍ତି ଯେ ଧୀମାନ ଚକମା, ଯାହାଙ୍କୁ ଚକମା ଭିଜିଲାନ୍ସ ବି ଦେଇଥିଲା ଏବଂ କେଉଁଭଳି ଭାବେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଧୀମାନ, ଏବଂ ଗତକାଲି ଇଏ ଖବର ମଧ୍ୟ କୋଉଠି ନା କୋଉଠି ଓଡ଼ିଶା ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା। ଏବଂ ଏକଦମ ସ୍ୱାଭାବିକ କଥା ଯେ ଜଣେ ଆଇଏଏସ୍ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ୁଛନ୍ତି, ଯାହା ପୂର୍ବରୁ ହୁଏତ ଖୁବ୍ କ୍ୱଚିତ ଦେଖିବାକୁ ମିଳିଥିବ, ତାହା ଓଡ଼ିଶାରେ ଦେଖିବାକୁ ମିଳିଲା। ଏବଂ କଳାହାଣ୍ଡିର ଧର୍ମଗଡ଼ରେ ଉପଜିଲ୍ଲାପାଳ ଭାବେ କାମ କରୁଥିବା ଧୀମାନ ଚକମା ଧରାପଡ଼ିଥିଲେ, ଯେତେବେଳେ 10 ଲକ୍ଷ ଟଙ୍କା କ୍ରସର ମାଲିକଙ୍କ ଠାରୁ ଲାଞ୍ଚ ନେଉଥିଲେ ଏବଂ ତାଙ୍କର ଫିଙ୍ଗର ପ୍ରିଣ୍ଟ ମଧ୍ୟ ରହିଛି ଏବଂ ଆଣ୍ଟି କରପସନ ଆକ୍ଟରେ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କର ବେଲ୍ ରିଜେକ୍ଟ ପରେ ଜେଲ୍ ଯାଇଛନ୍ତି ଧୀମାନ ଚକମା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସସ୍ପେଣ୍ଡ କଲେ ବୋଲି ଏବେ ଖବର ଆସି ମଧ୍ୟ ପହଞ୍ଚୁଛି। ଯାହାଙ୍କର ଯଦି ଆମେ ଦେଖିବା, ସିଭିଲ ସର୍ଭାଣ୍ଟ ଭାବେ ଯେଉଁମାନେ କାର୍ଯ୍ୟ ଆରମ୍ଭ କରିଥାନ୍ତି, ଯେଉଁମାନଙ୍କର ଗୁରୁ ମନ୍ତ୍ର ଥାଏ ଏକ୍ସେଲେନ୍ସ ଇନ୍ ଆକ୍ସନ, ଆକ୍ସନ କିଭଳି ଥିଲା ଧୀମାନ ଚକମାଙ୍କର ମାତ୍ର 5 ବର୍ଷ ଚାକିରି କାର୍ଯ୍ୟକାଳ ଭିତରେ, ତା ସମସ୍ତଙ୍କୁ କୋଉଠି ନା କୋଉଠି ଚକମା ଦେଇଥିଲା ଏବଂ ଚକମାକୁ ବି ଚକମା ଦେବା ପାଇଁ ଭିଜିଲାନ୍ସ ଅପେକ୍ଷା କରିଥିଲା ଏବଂ ରଙ୍ଗେ ହାତ ଧରିଥିଲା। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଯେଉଁଭଳି ଭାବେ ଧୀମାନ ଚକମାକୁ ଗତକାଲି ଗିରଫ କରାଗଲା, ଆଣ୍ଟି କରପସନ ଆକ୍ଟ ଲଗାଗଲା ଏବଂ ବେଲ୍ ଖାରଜ ପରେ ଜେଲ୍ ଗଲେ, ଆଉ ଏବେ ମୁଖ୍ୟମନ୍ତ୍ରୀ ତାଙ୍କୁ ସସ୍ପେଣ୍ଡ କଲେ, ଯାହାକି ଆଶା ବି କରାଯାଉଥିଲା। ମନୋରଞ୍ଜନ।
ରାଜଶ୍ରୀ, ଦେଖନ୍ତୁ, ଇଏ ତ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଜଣେ ଗିରଫ ଥାଏ, ସେତେବେଳେ 24 ଘଣ୍ଟା ପରେ ଯଦି ଜେଲରେ ରହିଲେ ତାଙ୍କୁ ସସ୍ପେଣ୍ଡ କରାଯାଇଥାଏ। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି, ଆଣ୍ଟି କରପସନ ଆକ୍ଟ 1988 ଅନୁଯାୟୀ ଗତକାଲି ଧୀମାନ ଚକମାଙ୍କୁ ଗିରଫ କରାଯାଇଥିଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ସେ ଟଙ୍କା ନେଇଥିବା ଧରା ପଡ଼ିଥିଲେ। ତାପରେ ତାଙ୍କ ଘରୁ 47 ଲକ୍ଷ ଟଙ୍କା ଜଣାପଡ଼ିଥିଲା। 57 ଲକ୍ଷରୁ ଅଧିକ ଟଙ୍କା ରିକଭରି କରିଥିଲା ଭିଜିଲାନ୍ସ ତାପରେ ତାଙ୍କୁ ଫରୱାର୍ଡ କରାଯାଇଥିଲା କୋର୍ଟକୁ। ଜାମିନ ନାମଞ୍ଜୁର ହେଲା ପରେ ଭବାନୀପାଟଣା ଜେଲରେ ଥିଲେ ଏବଂ ଇଏ ସ୍ୱାଭାବିକ ପ୍ରକ୍ରିୟା ପ୍ରଶାସନିକ କ୍ଷେତ୍ରରେ, ଇଏ ସ୍ୱାଭାବିକ ଯେ 24 ଘଣ୍ଟା।
ନିଶ୍ଚୟ ମନୋରଞ୍ଜନ, କେଉଁଭଳି ଭାବେ ଭିଜିଲାନ୍ସ ତାର ଏକ ଟିମ୍ ଗଢ଼ିଥିଲା ଏବଂ ଯଦି ଆମେ ଦେଖିବା 2-3 ଏସଡିପିଓ କଥା କୁହନ୍ତୁ, ଡିଏସ୍ପି ରାଙ୍କର ଅଧିକାରୀଙ୍କ କଥା କୁହନ୍ତୁ ଏବଂ ଇଏ କୋଉଠି ନା କୋଉଠି ଏସ୍ପି ପାହ୍ୟା ଅଧିକାରୀ ଦୁଇ ଜଣ ମଧ୍ୟ ଥିଲେ ଏବଂ ଟିମ୍ ଗଠନ ହୋଇଥିଲା, ପ୍ଲାନ୍ ତିଆରି କରାଯାଇଥିଲା। କାହିଁକିନା ଧୀମାନ ଚକମା କାଳେ ମେ ମାସ 15 ତାରିଖ ପୂର୍ବରୁ କ୍ରସର ମାଲିକ ହର୍ଷ ବେହେରାଙ୍କୁ କହିଥିଲେ ଯେ 20 ଲକ୍ଷ ଟଙ୍କା ତମେ ଯଦି ଦେବ, ଏବଂ ଯେଉଁ ଇଣ୍ଟରଭ୍ୟୁ ଆପଣ ଆଜି ମନୋରଞ୍ଜନ ନେଇଛନ୍ତି, ସେ ଯାହା ସ୍ପଷ୍ଟ କରିଛନ୍ତି ଯେ ଫାଇନ୍ ହୋଇଥିଲା, ଇଏ ଫାଇନ୍ କଟିଯିବ ଯଦି ମୁଁ 20 ଲକ୍ଷ ଦଉଛି ବୋଲି ଉପଜିଲ୍ଲାପାଳ କହିଥିଲେ ଏବଂ ତାପରେ ସେ ଯାଇଥିଲେ ଭିଜିଲାନ୍ସ ପାଖକୁ। ଆଉ କେମିତି ପ୍ଲାନ୍ ରଚିଥିଲା ଭିଜିଲାନ୍ସ, ମନୋରଞ୍ଜନ, ଆପଣଙ୍କ ମୁହଁରୁ ଆମେ ଜାଣିବାକୁ ଚାହିଁବୁ।
ରାଜଶ୍ରୀ, ଦେଖନ୍ତୁ, ହର୍ଷ ବେହେରାଙ୍କ ସହିତ ଆଜି ସକାଳୁ କଥା ହେଇଥିଲି। ପାଖାପାଖି 20 ମିନିଟ୍ ଧରିକି ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ମୋ ସହିତ। ମାର୍ଚ୍ଚ ମାସରେ ସେମାନେ ତାଙ୍କର କ୍ରସରକୁ ଯାଇଥିଲେ। କ୍ରସର ତାଙ୍କ ପୁଅ ଗୌରବ ବେହେରାଙ୍କ ନାଁରେ ଅଛି। ସେଇଠି ତହସିଲ ଏବଂ ସରି ରାଜସ୍ୱ ବିଭାଗ ଏବଂ ଖଣି ବିଭାଗର ମିଳିତ ଟିମ୍ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ସେମାନେ ତାଙ୍କୁ କହିଥିଲେ ଯେ ଅଧିକ ପରିମାଣର ଖଣି ଆପଣମାନେ ଇଏ କରିଛନ୍ତି, ମାଇନିଂ କରିଛନ୍ତି, ତ ଯେହେତୁ ଆପଣଙ୍କୁ ଯେତିକି ଇସ୍ୟୁ କରାଯାଇଛି ତାଠୁ ଅଧିକ ଖଣି ଉତ୍ତୋଳନ କରିଛନ୍ତି, ସେଇଥିପାଇଁ 1,60,65,000 ସମଥିଙ୍ଗ ତାଙ୍କୁ ଫାଇନ୍ କରିଥିଲେ। ତାପରେ ତାଙ୍କର ଗୋଟେ ପିଚୁ ପ୍ଲାଣ୍ଟ ଅଛି ଜୁନାଗଡ଼ ପାଖରେ, ସେ ପିଚୁ ପ୍ଲାଣ୍ଟ ଉପରେ ଏପ୍ରିଲ ମାସରେ ଚଢ଼ାଉ କରାଯାଇଥିଲା, 13 ଲକ୍ଷ ଟଙ୍କା ଫାଇନ୍ ପକାଯାଇଥିଲା। ତ ମୋଟାମୋଟି ଯଦି ଆପଣ ଦେଖିବେ ତାଙ୍କୁ ତାହେଲେ 1 କୋଟି ମାନେ 73 ଲକ୍ଷ ଫାଇନ୍ କରାଯାଇଥିଲା। ତାପରେ ଧୀମାନ ଚକମା ତାଙ୍କୁ ଇଏ କାଗଜ ନେଇକି ଡାକିଥିଲେ ଯେ ମୁଁ ଚାହିଁଥିଲେ ଅଧିକ ଫାଇନ୍ ହେଇଥାନ୍ତା, 3 କୋଟିରୁ ଅଧିକ ଫାଇନ୍ ହେଇଥାନ୍ତା, ଆପଣଙ୍କ ଏସବୁ ଜିନିଷ ମ୍ୟାନେଜ କରିଦେବି ମୁଁ, କିନ୍ତୁ ଆପଣଙ୍କୁ 20 ଲକ୍ଷ ଦେବାକୁ ପଡ଼ିବ। ହେଲେ ହର୍ଷ ବେହେରା ତାଙ୍କୁ କହିଥିଲେ ଏତେ ଟଙ୍କା ତ ଆଜ୍ଞା ଦେଇହେବ ନାହିଁ, ମୋ ପାଖରେ ନାହିଁ। ସେ କିନ୍ତୁ ତାପରେ ଡେଡଲାଇନ୍ ଦେଇଥିଲେ। ଡେଡଲାଇନ୍ କ'ଣ ଦେଇଥିଲେ ନା ମେ 14 ଭିତରେ ଆପଣଙ୍କୁ ଗୋଟେ ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ, 10 ଲକ୍ଷ ଟଙ୍କାର ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ, ବାକି ତକ ଆପଣ ପରେ ଦେବେ। ତାପରେ ସେ ବାହାରକୁ ଯାଇଥିଲେ, ଆଉଟ୍ ଅଫ୍ ଷ୍ଟେସନ ଥିଲେ। 14 ତାରିଖ ଆସିଲା ପରେ ଫୋନ୍ କରୁଥିଲେ ହର୍ଷ ବେହେରାକୁ ବାରମ୍ବାର, ହର୍ଷ ବେହେରା ଫୋନ୍ ଉଠାଉନଥିଲେ। ତାପରେ ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି। ଦେଖନ୍ତୁ, ଏସବୁ ଏଭିଡେନ୍ସ ସେ ଭିଜିଲାନ୍ସକୁ ଦେଇଛନ୍ତି, ମେସେଜ କରିକି କହିଛନ୍ତି।
ମାନେ ପଇସାର ଲାଳସା କେତେ, ମାତ୍ର 5 ବର୍ଷ ଚାକିରି ଭିତରେ ମନୋରଞ୍ଜନ, ଗୋଟିଏ ୟଙ୍ଗ ଅଫିସର, ସେ ପୁଣି ଆଇଏଏସ୍, କେଉଁଭଳି ଭାବେ ସେମାନେ ଟ୍ରେନିଂ ନେଇଥାନ୍ତି ଏବଂ ଯେଉଁ କାର୍ଯ୍ୟ କରିବାକୁ ଆସିଥାନ୍ତି, ମୁଡ୍ ମିଜାଜ ସବୁଥିରେ ଥାଏ କେବଳ ସେବା ମନୋଭାବ। କମ୍ ସେ କମ୍ ଚାକିରିର ଅନ୍ତତଃ ନୂଆ ନୂଆ ତ ଇଏ ମନୋଭାବ ରହିବା କଥା, ହେଲେ 5 ବର୍ଷ ଭିତରେ କେତେ କରପ୍ଟେଡ୍ ସିଏ, ସେ ନିଜେ କହିଦେଇଥିଲେ ଜଣେ କ୍ରସର ମାଲିକଙ୍କୁ। ଆଉ କେଉଁ କେଉଁ ଲେଭେଲରେ ହେଇଥିବ କରପସନ, ନିଶ୍ଚିତ ରୂପେ ମନୋରଞ୍ଜନ ତାହା ବି ବାହାରିବ ଆଗକୁ।
ଦେଖନ୍ତୁ ରାଜଶ୍ରୀ, ଆପଣ ଯେମିତି କହୁଥିଲେ ଗୋଟେ ଅଫିସରର ମୁଡ୍ ଥାଏ, ମିଜାଜ ଥାଏ, କିଭଳି ଭାବରେ ସର୍ଭିସ ରେଣ୍ଡର କରିବ, କିନ୍ତୁ ମୁଁ ତ ଏଇଠି ଦେଖିଲି ତାଙ୍କର ଜୋଶ ଥିଲା, ଜୁନୁନ ଥିଲା, କେମିତି ଅଧିକ ଟଙ୍କା ରୋଜଗାର କରିବେ। ସେଇଥିପାଇଁ କ୍ରସର ମାଲିକଙ୍କୁ ବାରମ୍ବାର ସେ ଫୋନ୍ କରୁଥିଲେ ଏବଂ ଫୋନ୍ କରି କହୁଥିଲେ ଯେ ଆପଣ ଏ ଟଙ୍କା ଦିଅନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ। ହର୍ଷ ବେହେରା ଦେଖିଲେ ଯେ ତାଙ୍କର ବେପାର କରିବାର କୌଣସି ସୁଯୋଗ ନାହିଁ ଯଦି ସବ୍ କଲେକ୍ଟରଙ୍କୁ 20 ଲକ୍ଷ ଟଙ୍କା ନ ଦେବେ। ସେଇଥିପାଇଁ ନହେଲେ ବ୍ୟବସାୟୀ ଜଣକ ଏତେ ଯାଆନ୍ତି ନାହିଁ, ବ୍ୟବସାୟୀମାନେ ତାଙ୍କର ଦେଣନେଣ କରିକି ବେପାର କରିଥାନ୍ତି। ଏବଂ ହର୍ଷ ବେହେରା କହୁଥିଲେ ଆଗରୁ ଆଜ୍ଞା ଅନେକ ଥର, ଗୋଟିଏ ଥର ତାଙ୍କୁ ଭେଟିଲେ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ ଏବଂ ଅନେକ ଥର ତାଙ୍କୁ ଭେଟିଛି 2 ଲକ୍ଷ ଟଙ୍କା ଲେଖାଏଁ ଦେଇଛି। ଏଥର କିନ୍ତୁ 20 ଲକ୍ଷ ଟଙ୍କା ସେ ମାଗିଥିଲେ, ଅସହ୍ୟ ହେଇଗଲା, ଯନ୍ତ୍ରଣା ଅସହ୍ୟ ହେଇଗଲା। ସେଇଥିପାଇଁ ମୁଁ ତାପରେ ପହଞ୍ଚିଲେ ସେ ଜୁନ୍ 1 ତାରିଖରେ। ଦେଖନ୍ତୁ, ଜୁନ୍ 1 ତାରିଖ ସେ ପହଞ୍ଚନ୍ତି ଭୁବନେଶ୍ୱର ସେଲ୍ ଏସ୍ପି, ଭିଜିଲାନ୍ସ ସେଲ୍ ଏସ୍ପିଙ୍କ ପାଖରେ ଅଭିଯୋଗ କରିଛନ୍ତି। ତାପରେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ 8 ତାରିଖରେ ଯାହା ହେଲା ଆପଣମାନେ ଭଲ ଭାବରେ ଜାଣିଛନ୍ତି, 10 ଲକ୍ଷ ଟଙ୍କାର ଯେଉଁ ରାସାୟନିକ ପ୍ରଲେପ ଦିଆଯାଇଥିଲା, ଲେପ ଦିଆଯାଇଥିଲା, ସେଇ ଟଙ୍କାକୁ ଯେତେବେଳେ ଦେଇଥିଲେ।
ମାନେ ବେଶୀ ଦିନର ବି ପ୍ରକ୍ରିୟା ନୁହେଁ ମନୋରଞ୍ଜନ, ଧରିବାକୁ ବେଶୀ ଦିନ ଜଣେ ଆଇଏଏସ୍ କୁ ଲାଗିଲାନି, ତ ଆପଣ ସେଇଥିରୁ ଭାବନ୍ତୁ ଯେ କେତେ ଦୁର୍ନୀତିଖୋର ଇଏ ବାବୁ ହେଇଥିବେ।
ଦେଖନ୍ତୁ, ଯେତେବେଳେ ଗୋଟେ ଲୋକଙ୍କର ପୁରା ଟଙ୍କା ପ୍ରତି ଲୋଭ ଆସିଯାଏ, ମୋହ ଆସିଯାଏ, ଲଷ୍ଟ ଆସିଯାଏ, ଲଲ୍ ଆସିଯାଏ, ଆଖି ବନ୍ଦ ହେଇଯାଏ। ତେଣୁ ଧୀମନ ଚକମା ଭାବିନଥିଲେ ଯେ ଯେଉଁ ଲୋକକୁ ଡାକିଦେଲେ ଆସିକି ବାର ବାର 2 ଲକ୍ଷ ଟଙ୍କା ଦେଇଦେଉଛି, ସିଏ ଯାଇକି ପୁଣି ଭିଜିଲାନ୍ସ ପାଖରେ କମ୍ପ୍ଲେନ୍ କରିବ। ଏ ନେଇକି ତାଙ୍କର ସାମାନ୍ୟତମ ମଧ୍ୟ ସନ୍ଦେହ କରିନଥିଲେ। ତେଣୁ ବାର ବାର ତାକୁ ଫୋନ୍ କରି ଟଙ୍କା ଦେବା ପାଇଁ କହୁଥିଲେ। କିନ୍ତୁ ଏ ଟଙ୍କା ଲାଲସାରେ ଯେତେବେଳେ 10 ଲକ୍ଷ ଟଙ୍କା ଦେଲେ, ଭିଜିଲାନ୍ସ ତାଙ୍କୁ କୋଡ୍ ୱାର୍ଡ ଦେଇଥିଲା, ଇଏ ଓକେ ଲେଖିଦେଲେ, ସେ ଯାହା ହର୍ଷ ବେହେରା କହୁଥିଲେ। ତାପରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍ ଏବଂ ଧୀମନ ଚକମାଙ୍କ ମୁଣ୍ଡ ଘାବରେଇ ଯାଇଥିଲା। ସେ କେବେ ଭାବିନଥିଲେ ଯେ ଯେତେବେଳେ ଏତେ ଅପନ୍ତରା ଅଞ୍ଚଳରୁ, ଉପାନ୍ତ ଅଞ୍ଚଳରୁ ତ୍ରିପୁରାର କାଞ୍ଚନପୁରରୁ ସେ ଆସିଥିଲେ ଏବଂ ଯେଉଁ ଜାଗାକୁ ସେ କହୁଥିଲେ ଯେ ଭୌଗୋଳିକ ଦୃଷ୍ଟିରୁ ଆମେମାନେ ବହୁତ ସମସ୍ୟାର ସମ୍ମୁଖୀନ ହଉ, କିନ୍ତୁ ଧର୍ମଗଡ଼ ଭଳିଆ ଗୋଟେ ଜାଗା ପାଇଥିଲେ ଯେଉଁଟା ଏଗ୍ରାରିଆନ୍ ସୋସାଇଟି, ସେଠି ଚାଷୀମାନଙ୍କର ସମସ୍ୟା ଅଛି, ଅନେକ ଜନସାଧାରଣଙ୍କର ସମସ୍ୟା ଅଛି। ସମସ୍ୟାର ସମାଧାନ କରିବା ପାଇଁ ତାଙ୍କ ପାଖରେ ଅନେକ ସୁଯୋଗ ଥିଲା, କିନ୍ତୁ ସେ ସବୁ ଜିନିଷ ନ କରିକି ତାଙ୍କ professional credibility, chastity, purity, integrity ସବୁକୁ କମ୍ପ୍ରମାଇଜ କରିକିରି କେବଳ ଟଙ୍କା ପଛରେ ଗୋଡ଼େଇଥିଲେ ଏବଂ ଯାହା ଟ୍ରେନିଂ ନେଇକି ଆସିଥିଲେ ଯେ character is the highest virtue, ତାକୁ ମଧ୍ୟ କମ୍ପ୍ରମାଇଜ କରିଦେଲେ। ଏବଂ ଯିଏ ଦିନେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଥିଲେ, ରାଜଶ୍ରୀ ଚିନ୍ତା କରନ୍ତୁ, ଏବେ ଜେଲ୍ ଭିତରେ ବିଚାରାଧୀନ ବନ୍ଦୀ। ଇଏ ହେଉଛି ଗୋଟେ ବଡ଼ ମେସେଜିଂ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ପାଇଁ, ଇଏ ବଡ଼ ମେସେଜିଂ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ନିଲମ୍ବନ ଆଦେଶ ଘୋଷଣା କରିଛନ୍ତି। ତା ଅର୍ଥ ସରକାର ମେସେଜିଂ କରିଛନ୍ତି ଯେ ଆପଣମାନେ ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ଯଦି ଦୁର୍ନୀତିଖୋର ଅଧିକାରୀମାନେ ଏଇଥିରୁ କିଛି ଶିକ୍ଷା
ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, ଯଦି ଦୁର୍ନୀତି କରିଛନ୍ତି ତାହେଲେ ଆପଣ ବନ୍ଧା ହେବେ ଏବଂ ସେଇ ହିସାବରେ ଆକ୍ସନ ବି ନିଆଯିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ। ଆଇଏଏସ୍ ଧୀମାନ ଚକମା ସସ୍ପେଣ୍ଡ ଏବଂ ଭିଜିଲାନ୍ସ ଦ୍ୱାରା ଗିରଫ ପରେ ନିଲମ୍ବନର ନିର୍ଦ୍ଦେଶ ଦେଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବରକୁ, ଆସନ୍ତାକାଲି ସନ୍ଧ୍ୟାରେ ବହୁ ପ୍ରତୀକ୍ଷିତ ଆକ୍ସିୟମ 4 ମିଶନ। କାଲି ସନ୍ଧ୍ୟା ପ୍ରାୟ 5:30ରେ ଆକ୍ସିୟମ ମିଶନ ଲଞ୍ଚ ନେଇ ସ୍ଥିର କରାଯାଇଛି। ଆଉ ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଖରାପ ପାଗ ଯୋଗୁଁ ଆଜି ସନ୍ଧ୍ୟାରେ ହେବାକୁ ଥିବା ଉଡ଼ାଣକୁ ଆସନ୍ତାକାଲିକୁ ଘୁଞ୍ଚାଯାଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ କାରଣରୁ ଏ ମିଶନକୁ 3 ଥର ସ୍ଥଗିତ ରଖାଗଲାଣି। ମିଶନରେ ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଅନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ରକୁ ଯିବେ ଏବଂ ଶୁଭାଂଶୁଙ୍କ ସମେତ 4 ଜଣ ମହାକାଶକୁ ଉଡ଼ାଣ ଭରିବେ। ଆକ୍ସିୟମ 4 ପାଇଁ ମିଶନ ପାଇଲଟ ଭାବେ ଗୁରୁ ଦାୟିତ୍ୱ ତୁଲାଇବେ ଭାରତୀୟ ବାୟୁସେନା ଅଧିକାରୀ ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ସେ ମହାକାଶକୁ ଯାଉଥିବା ବେଳେ ପ୍ରଥମ ମହାକାଶଚାରୀ ଭାବେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ। ସେଠାରେ ଶୁଭାଂଶୁ 14 ଦିନ ରହିବେ। ସ୍ୱାମୀକୁ ମାରିବାକୁ 20 ଲକ୍ଷ ଟଙ୍କା। ମେଘାଳୟ ହନିମୁନ୍ ମର୍ଡର ମାମଲାରେ ସାମ୍ନାକୁ ଆସିବାରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଅଭିଯୁକ୍ତ ପତ୍ନୀ ସୋନମ ରଘୁବଂଶୀ ସ୍ୱାମୀ ରାଜାକୁ ହତ୍ୟା କରିବା ପାଇଁ 20 ଲକ୍ଷର ସୁପାରି ଦେଇଥିବା କହିଛି ମେଘାଳୟ ପୋଲିସ। ବୟଫ୍ରେଣ୍ଡ ରାଜ କୁଶୱାହା ଜରିଆରେ ରଚାଯାଇଥିଲା ମର୍ଡର ପ୍ଲଟ୍। ମର୍ଡର ପାଇଁ ପ୍ରଥମେ 4 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, ହେଲେ ହତ୍ୟା ବେଳକୁ ସୁପାରି ଟଙ୍କା ବଢ଼ି ଯାଇଥିଲା 20 ଲକ୍ଷକୁ। ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ 3 ଜଣ ସୁପାରି କିଲରକୁ ଟଙ୍କା ଦେଇ ମଧ୍ୟପ୍ରଦେଶରୁ ଆଣିଥିଲେ ସୋନମ। 22 ମେରେ ମେଘାଳୟର ଶିଲଂରେ ଏକ ହୋଟେଲରେ ଥିଲେ ସ୍ୱାମୀ ସ୍ତ୍ରୀ। ଉଭୟଙ୍କ ପଛେ ପଛେ ଆସି ସୁପାରି କିଲର ବି ସେଠାରେ ପହଞ୍ଚିଥିଲେ। ସୋନମ ଏବଂ ରାଜା ଜଳପ୍ରପାତ ଦେଖିବା ପାଇଁ ଯାଇଥିବା ବେଳେ ହତ୍ୟାକାରୀ ବି ପଛେ ପଛେ ଯାଇଥିଲେ। ଏକ ନିର୍ଜନ ସ୍ଥାନରେ ପହଞ୍ଚିବା ପରେ ଥକି ଯାଇଥିବା କହି ପଛରେ ରହିଯାଇଥିଲେ ସୋନମ। ପରେ ସୁପାରି କିଲରକୁ ପଛରୁ କହିଥିଲେ କିଲ୍ ହିମ୍। ହେଲେ ସୁପାରି କିଲର 20 ଲକ୍ଷ ଟଙ୍କା ଦାବି କରିଥିଲେ। ପରେ 20 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା ଫାଇନାଲ। ଏପରିକି ମୃତଦେହକୁ ଖାଇକୁ ଫିଙ୍ଗିବାରେ ହତ୍ୟାକାରୀଙ୍କୁ ସହଯୋଗ କରିଥିଲେ ନିଜେ ସ୍ତ୍ରୀ ସୋନମ। ଖାଲି ଏତିକି ନୁହେଁ, ହତ୍ୟା ପରେ ସ୍ୱାମୀ ରାଜାଙ୍କ ମୋବାଇଲରେ ସୋନମ ଦେଇଥିଲେ ସାତ ଜନମ କା ସାତ ଷ୍ଟାଟସ୍।